କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲ୍ରେ?
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଇମୋସନାଲ୍ ସିନ୍ ଏମିତି ଆସେ, ନିଜକୁ ମୁଁ ବହୁତ ବୁଝାଏ କି ଏଇଟା ମାନେ ସିନେମା।
ଡକ୍ଟରଠୁ ଆଜି ଆପଣ ଜଣେ ଆକ୍ଟର।
ମୁଁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି, ବହୁତ ମୋଟିଭେସନ୍ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହୁଛି।
ମ୍ୟାଡ଼ାମ୍, ସିନେମାର ସାଇନ୍ କରିଥିଲେ, ଏକ୍ସପେକ୍ଟେସନ୍ ଯାହା ଥିଲା ଆଜି ତାର କିଛି ଅଧିକ ଲାଗୁଛି, ଏକ୍ସପେକ୍ଟେସନ୍ ବିୟଣ୍ଡ ହେଇଛି କି?
ନିଶ୍ଚିତ ଭାବରେ। ମୁଁ ମାନେ ସାଇନ୍ କରିବା ସମୟରେ ଯେତିକି ଭାବିଥିଲି, ତାଠୁ ମାନେ ମୁଁ କହିବି 10 ଗୁଣା ଅଧିକା ଲାଗୁଛି ମୋତେ।
ଆଚ୍ଛା ମ୍ୟାଡ଼ାମ୍।